ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଆନ୍ଧ୍ର ଥିବା ଏକ ହୋଟେଲରେ ଖାଇବା ପାଇଁ ଓହ୍ଲାଇ ସେଠାରୁ ନିଖୋଜ ହେଲେ ଓଡ଼ିଆ ଯୁବକ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଘଟଗାଁ ବ୍ଲକ ଅନ୍ତର୍ଗତ ବସନ୍ତ ପଞ୍ଚାୟତର କାଣ୍ଡସର ଗ୍ରାମର ରଘୁନାଥ ମୁଣ୍ଡାଙ୍କ ପୁଅ ପୁରୁଷୋତ୍ତମ ମୁଣ୍ଡା ସେ ଗାଁ ପିଲାଙ୍କ ସହିତ କେରଳକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ସେ କିଛିଦିନ କାମ କରିବା ପରେ ପୁରୁଷୋତ୍ତମ ମୁଣ୍ଡାଙ୍କ ଦେହ ଖରାପ ହେବା କେରଳରୁ ବସ୍ ଯୋଗେ ଘରକୁ ଫେରୁଥିଲେ। ବସ୍ଟି ରାତିରେ ଆନ୍ଧ୍ରରେ ଏକ ହୋଟେଲରେ ପାଖରେ ଛିଡ଼ା କରିଥିଲା। ଖାଇବା ପାଇଁ ସମସ୍ତେ ଓହ୍ଲାଇଥିଲେ। ପୁରୁଷୋତ୍ତମ ମୁଣ୍ଡା ମଧ୍ୟ ଓହ୍ଲାଇଥିଲେ। ହୋଟେଲରେ ନ ଖାଇ ସେଠାରୁ ସେ କୁଆଡ଼େ ଚାଲି ଯାଇଥିଲା। ସାଙ୍ଗସାଥୀମାନେ ପୁରୁଷୋତ୍ତମ ମୁଣ୍ଡାଙ୍କୁ ବହୁତ ଖୋଜାଖୋଜି କରିଥିଲେ। ନ ପାଇବାରୁ ପୁରୁଷୋତ୍ତମ ମୁଣ୍ଡାଙ୍କ ଧର୍ମପତ୍ନୀ ଜାନି ମୁଣ୍ଡାଙ୍କୁ ଫୋନ୍ କରି ଜଣାଇଥିଲେ। ଏକଥା ଶୁଣି ଜାନି ମୁଣ୍ଡା ପଣ୍ଡାପଡ଼ା ଥାନାରେ ସ୍ୱାମୀ ନିଖୋଜ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଯଦି କେହି ପୁରୁଷୋତ୍ତମ ମୁଣ୍ଡାଙ୍କୁ ପାଆନ୍ତି, ତାହେଲେ ନିକଟସ୍ଥ ପୋଲିସକୁ କିମ୍ବା ଏହି ମୋବାଇଲ ନମ୍ବରରେ 9337420833 କିମ୍ବା 7606904731ରେ ଜଣାଇବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ସହ ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ପ୍ରଭାତୀ ମୁଣ୍ଡା, ଜିଲ୍ଲା କେନ୍ଦୁଝର, ବ୍ଲକ ଘଟଗାଁ, ଗ୍ରାମ ପଞ୍ଚାୟତ ବସନ୍ତପୁର।
ଗାଁ?
ଗ୍ରାମ କାଣ୍ଡସର।
କ'ଣ ତମ ବାପା କୁଆଡ଼େ ଯାଇଥିଲେ?
କେରଳ ପାଇଁ ଯାଇଥିଲେ।
ସେଇଠୁ?
ହୋଟେଲରେ ଓହ୍ଲେଇଥିଲେ ଖାଇବା ପାଇଁ, ସେଇଠୁ ହଜି ଯାଇଛନ୍ତି।
ପୁରୁଷ ଜାନି ମୁଣ୍ଡା।
ଘର?
କାଣ୍ଡସର।
ଗ୍ରାମ ପଞ୍ଚାୟତ?
ବସନ୍ତପୁର।
ଥାନା?
ପଣ୍ଡାପଡ଼ା।
ବ୍ଲକ?
ଘଟଗାଁ।
କ'ଣ କହିବେ, ଆପଣଙ୍କର ସ୍ୱାମୀ ଯେଉଁ ଯାଇଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ, ସେ ବର୍ତ୍ତମାନ ଆପଣଙ୍କ ଘରକୁ ଫେରୁଥିବା ସମୟରେ ଅଧା ରାସ୍ତାରେ ସେ ନିଖୋଜ ହୋଇଛନ୍ତି। କ'ଣ କହିବେ ଏ ବାବଦରେ ଆମ ମାଧ୍ୟମରେ?
ପୋଲିସ ଯେମିତି ହେଲେ ବି ତାଙ୍କର ଖୋଜିବା ବନ୍ଦୋବସ୍ତ ଟିକେ କରିଦିଅନ୍ତୁ ଆଉ।
ପରିଚୟ?
ମୁଁ ମହେନ୍ଦ୍ର କୁମାର ମହାନ୍ତ, ଘର କାଣ୍ଡସର, ଗ୍ରାମ ପଞ୍ଚାୟତ ବସନ୍ତପୁର, ଥାନା ପଣ୍ଡାପଡ଼ା, ବ୍ଲକ ଘଟଗାଁ, କେନ୍ଦୁଝର ଜିଲ୍ଲା।
କ'ଣ ହେଇଛି?
ତ ଆମ ଘର ପାଖର ଗୋଟେ ପିଲା ପୁରୁଷୋତ୍ତମ ମୁଣ୍ଡା, ଦୀର୍ଘ 20 ଦିନ ହେଲାଣି ସିଏ କେରଳକୁ କାମ କରିବା ପାଇଁ ଯାଇଥିଲା। ଦେହ ଅସୁସ୍ଥ ଯୋଗୁଁ ସିଏ ଆସୁଥିବା ଭିତରେ ବାଟରେ ଆନ୍ଧ୍ରା ହୋଟେଲରେ ମିଲ୍ ଖାଇବା ପାଇଁ ବସ୍ରୁ ଓହ୍ଲେଇ ପଡ଼ିଛି, କିନ୍ତୁ କୌଣସି କାରଣବଶତଃ ସେ ଅଟକିଗଲା, ରହିଯାଇଛି। ତେଣୁ ସେ ଆଉ ଘରକୁ ଫେରି ପାରିନାହିଁ କି ବର୍ତ୍ତମାନ ଆଜି ଦୀର୍ଘ 20 ଦିନ ହେଲାଣି ସେ ଘରକୁ ଆସିପାରିନାହିଁ। ତେଣୁ ଘରର ଲୋକମାନେ ମୁରବୀକୁ ନ ଦେଖି ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ସେ ଘରର ଏକମାତ୍ର ରୋଜଗାରକ୍ଷମ ଆଦିବାସୀ ଲୋକ। ତେଣୁ ଘରେ ବର୍ତ୍ତମାନ ଅଚଳ ଅବସ୍ଥା ହେଇଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାକୁ ଟିକେ ଅନୁସନ୍ଧାନ କରି ଯଦି ପାଇବାର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ ଆଉ।